ବଡ଼ ଖବର ବର୍ତ୍ତମାନ ସମୟରେ ଅପରେସନ ସିନ୍ଦୁର ଫେଜ୍ 2, ଯାହାକୁ ନେଇକି କିଛି ସମୟ ପରେ ବଡ଼ ବୈଠକ ବସିବାକୁ ଯାଉଛି ଏବଂ ଇଏ ବୈଠକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରିବେ। ଇଏ ବୈଠକ ଯେଉଁଥିରେ ସିଡିଏସ୍ ମଧ୍ୟ ରହିବେ, ତିନି ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ସିଡିଏସ୍, ତିନି ସେନା ମୁଖ୍ୟ ଉପସ୍ଥିତ ରହିବେ। ଆଜିର ବୈଠକ ଗତକାଲି ରାତିର ଆଟାକ୍ ପରେ ବେଶ ଗୁରୁତ୍ୱ ବହନ କରୁଛି। ଆଗାମୀ ସମୟରେ କ'ଣ କରାଯିବ, ଭାରତର ଷ୍ଟ୍ରାଟେଜି କ'ଣ ହେବ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ତାକୁ ନେଇକି ନିଜେ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ। ସିଡିଏସ୍ ମଧ୍ୟ ଉପସ୍ଥିତ ରହିବେ। ଗତକାଲି ଭାରତ ଯେମିତି ଆକ୍ରମଣ କରିଥିଲା ପାକିସ୍ତାନ ଉପରେ, ପାକିସ୍ତାନର ପ୍ରଥମେ ଆକ୍ରମଣ, ତାପରେ ଭାରତର ପାଲଟବାର, ତାପରେ ସ୍ଥିତି ଏବେ ଭାରତରେ କ'ଣ ରହିଛି ତାକୁ ନେଇକି ଆଜି ବୈଠକ ବସୁଛି। ବୈଠକରେ ସିଡିଏସ୍, ତିନି ସେନା ମୁଖ୍ୟ ସାମିଲ ରହିବେ ଏବଂ ବଡ଼ କିଛି ନିଷ୍ପତ୍ତି ନିଆଯାଇପାରେ, କାରଣ ପାକିସ୍ତାନ ବାରମ୍ବାର ଯେଉଁ ଅପଚେଷ୍ଟା କରୁଛି ଭାରତ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ। ପ୍ରଥମେ ପହଲଗାମରେ ଆକ୍ରମଣ ଏବଂ ଗତକାଲି ମଧ୍ୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଥିଲେ କି ପହଲଗାମର ଆକ୍ରମଣ ପ୍ରଥମ ଏସ୍କାଲେସନ ଥିଲା ପାକିସ୍ତାନ ପକ୍ଷରୁ, ତାର ଜବାବ କେବଳ ଭାରତ ଦେଇଛି। ଏବଂ ଗତକାଲି ଦ୍ୱିତୀୟ ଏସ୍କାଲେସନ ଆରମ୍ଭ ହୋଇଯାଇଥିଲା। ପହଲଗାମ ଆକ୍ରମଣର ପ୍ରତିଶୋଧ ଭାରତ ନେଲା ପରେ, ଅପରେସନ ସିନ୍ଦୁର ଆରମ୍ଭ ହେଲା ପରେ ପାକିସ୍ତାନ ଲଗାତାର ଡରିଛି, ଥରହର ହେଇଛି। ତା ସତ୍ତ୍ୱେ ବି ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ତା ଉପରେ ଲଗାତାର ଆଟାକ୍ କରୁଛି, ସିଜ୍ ଫାୟାର ଉଲ୍ଲଂଘନ କରୁଛି, ସାଧାରଣ ଲୋକଙ୍କୁ ମଧ୍ୟ ଆଟାକ୍ କରୁଛି। ଗତକାଲି ରାତିରେ ବିଭିନ୍ନ ସହରକୁ ଟାର୍ଗେଟ କରାଯାଇଥିଲା। ବଡ଼ ଖବର ବର୍ତ୍ତମାନ ସମୟରେ ଅପରେସନ ସିନ୍ଦୁର ଫେଜ୍ 2, ଯାହାକୁ ନେଇକି କିଛି ସମୟ ପରେ ବଡ଼ ବୈଠକ ବସିବାକୁ ଯାଉଛି ଏବଂ ଇଏ ବୈଠକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରିବେ। ଇଏ ବୈଠକ ଯେଉଁଥିରେ ସିଡିଏସ୍ ମଧ୍ୟ ରହିବେ, ତିନି ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ସିଡିଏସ୍, ତିନି ସେନା ମୁଖ୍ୟ ଉପସ୍ଥିତ ରହିବେ। ଆଜିର ବୈଠକ ଗତକାଲି ରାତିର ଆଟାକ୍ ପରେ ବେଶ ଗୁରୁତ୍ୱ ବହନ କରୁଛି। ଆଗାମୀ ସମୟରେ କ'ଣ କରାଯିବ, ଭାରତର ଷ୍ଟ୍ରାଟେଜି କ'ଣ ହେବ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାକୁ ନେଇକି ନିଜେ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ। ସିଡିଏସ୍ ମଧ୍ୟ ଉପସ୍ଥିତ ରହିବେ। ଗତକାଲି ଭାରତ ଯେମିତି ଆକ୍ରମଣ କରିଥିଲା ପାକିସ୍ତାନ ଉପରେ, ପାକିସ୍ତାନର ପ୍ରଥମେ ଆକ୍ରମଣ, ତାପରେ ଭାରତର ପାଲଟବାର, ତାପରେ ସ୍ଥିତି ଏବେ ଭାରତରେ କ'ଣ ରହିଛି ତାକୁ ନେଇକି ଆଜି ବୈଠକ ବସୁଛି। ବୈଠକରେ ସିଡିଏସ୍, ତିନି ସେନା ମୁଖ୍ୟ ସାମିଲ ରହିବେ ଏବଂ ବଡ଼ କିଛି ନିଷ୍ପତ୍ତି ନିଆଯାଇପାରେ, କାରଣ ପାକିସ୍ତାନ ବାରମ୍ବାର ଯେଉଁ ଅପଚେଷ୍ଟା କରୁଛି ଭାରତ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ। ପ୍ରଥମେ ପହଲଗାମରେ ଆକ୍ରମଣ ଏବଂ ଗତକାଲି ମଧ୍ୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଥିଲେ କି ପହଲଗାମର ଆକ୍ରମଣ ପ୍ରଥମ ଏସ୍କାଲେସନ ଥିଲା ପାକିସ୍ତାନ ପକ୍ଷରୁ, ତାର ଜବାବ କେବଳ ଭାରତ ଦେଇଛି। ଏବଂ ଗତକାଲି ଦ୍ୱିତୀୟ ଏସ୍କାଲେସନ ଆରମ୍ଭ ହୋଇଯାଇଥିଲା। ପହଲଗାମ ଆକ୍ରମଣର ପ୍ରତିଶୋଧ ଭାରତ ନେଲା ପରେ, ଅପରେସନ ସିନ୍ଦୁର ଆରମ୍ଭ ହେଲା ପରେ ପାକିସ୍ତାନ ଲଗାତାର ଡରିଛି, ଥରହର ହେଇଛି। ତା ସତ୍ତ୍ୱେ ବି ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ତା ଉପରେ ଲଗାତାର ଆଟାକ୍ କରୁଛି, ସିଜ୍ ଫାୟାର ଉଲ୍ଲଂଘନ କରୁଛି, ସାଧାରଣ ଲୋକଙ୍କୁ ମଧ୍ୟ ଆଟାକ୍ କରୁଛି। ଗତକାଲି ରାତିରେ ବିଭିନ୍ନ ସହରକୁ